ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ ଆଉ ଆମ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଆମ ଘରେ ଶନି ମେଳା ହେଉଛି, ତ ଚାଲନ୍ତୁ ଦେଖିବା କ'ଣ କ'ଣ ସମସ୍ତେ କରୁଛନ୍ତି। ମା ପଟେ ଲିଆ ପାଗୁଛନ୍ତି। ନାଇଁ ବୋଇଲେ ଯେ। ହଁ, ଫୁଲ ଉପରେ ଅଛି। ଏପଟେ ଆମ ବାବୁ ଗାଧେଇ ପାଧେଇ ବସି ସାରିଲେଣି ପୂଜାରେ ବସି ବସି। ଆଉ ଦେଖନ୍ତୁ, ସବୁ କିଛି ସାଇ ସବୁ ସଜା ହେଇସାରିଲାଣି। ହଁ।
ପୂଜା କର।
କର। ପୂଜା କର। ଖୁଜାଲେ ପୂଜା କରଛନ୍, ଖୁଜାଲେ ପୂଜା କରୁଛ, ଖୁଜାଲେ ପୂଜା କର।
ନାଇଁ ଖୁଜେଇସନ୍।
ଖୁଜା ଯାଉଛି। ତୁ ଗାଉଛୁ।
ପୂଜା ଆରମ୍ଭ ହୋଇଗଲା।
ଇନକେ ଧର। ସର୍ବବିଘ୍ନ ବିନାଶାୟ ଗଣାଧିପତେ ନମଃ। ଗଣାନାଥो ଗଣପତି ହବାମହେ, ପ୍ରିୟନାଥो ପ୍ରିୟପତି ହବାମହେ, ନିଧିନାଥो ନିଧିପତି ହବାମହେ, ପୋଷୋ ମମାହಂ। ଗଣପତି ନମଃ। ଗଣପତି ମା ବରାମି ଗଣପତି ଗଚ୍ଛ। ବରୁଣାୟ ନମଃ, ବରୁଣାୟ ମା ବିହାମି ବରୁଣାୟ ଗଚ୍ଛ। ଆଦିତ୍ୟାଦି ନମೋ ନମଃ, ଆଦିତ୍ୟାଦି ନମೋ ନମଃ, ଆଦିତ୍ୟାଦି ନମୋ ଗଚ୍ଛ। ଇନ୍ଦ୍ରାଦିସ୍ପାଳନ ସ୍ମଣାମାମ୍ୟହम्, ଇନ୍ଦ୍ରାସ୍ପାଳନତ୍ର ଗଚ୍ଛ। ଗ୍ରାମତନୋ ଗ୍ରାମାତ୍ମା ଗ୍ରାମତ୍ର ଗଚ୍ଛ। ଇହ ଗଚ୍ଛ, यः ତିଷ୍ଠୋତ୍ରାଧିଷ୍ଠାनं କୁରୁ ଯଜମାନସ୍ୟ ପୂଜା ଗ୍ରହଣं କୁରୁ। ହରି ଗଙ୍ଗେ ଯମନଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧौ ଗୃହ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ଏତାନି ପୁଣ୍ୟତୀର୍ଥାନି ସାଧାରଣ ଅର୍ଘ୍ୟ ସଂସ୍କାର କାଳେ ସ୍ତରନ୍ତି। ହରି ଓಂ ଗଣପତି ଅର୍ଘ୍ୟ ସ୍ୱାହା, ବରୁଣାୟ ଅର୍ଘ୍ୟ ସ୍ୱାହା, ଆଦିତ୍ୟାଦି ଅର୍ଘ୍ୟ ସ୍ୱାହା, ଇନ୍ଦ୍ରାଦିପାୟ ଅର୍ଘ୍ୟ ସ୍ୱାହା, ଗ୍ରାମଦେବତାୟ ଅର୍ଘ୍ୟ ସ୍ୱାହା, अर्घ्यन्ते ଆଚମନୀୟं ସଦା ନମଃ। ହରି ଓಂ ଗଣପତି ଗନ୍ଧो ନମଃ, ବରୁଣାୟ ଗନ୍ଧो ନମଃ, ଆଦିତ୍ୟାଦି ଗନ୍ଧो ନମଃ, ଇନ୍ଦ୍ରାଦିପାଳେଭ୍यो ଗନ୍ଧो ନମଃ, ଗ୍ରାମଦେବତାୟ ଗନ୍ଧो ନମଃ, ଗନ୍ଧାନ୍ତେ ଆଚମନୀୟं ସଦା ନମଃ। ବା ଉପରୁ ଯତ ଘଣ୍ଟିଟା ଆଣିବୁ ଘଣ୍ଟି। ହରି ଓಂ ଗଣପତି ପୂଜାନ୍ତେ ପୁଷ୍ପାଣି ଭୂଷः, ବରୁଣାୟ ପୂଜାନ୍ତେ ପୁଷ୍ପାଣି ଭୂଷः, ଆଦିତ୍ୟାଦିନौ ପୂଜାନ୍ତେ ପୁଷ୍ପାଣି ଭୂଷः, ଇନ୍ଦ୍ରାଦିଦିଗପାଳେଭ୍यो ପୂଜାନ୍ତେ ପୁଷ୍ପାଣି ଭୂଷः, ଗ୍ରାମଦେବତାୟ ପୂଜାନ୍ତେ ପୁଷ୍ପାଣି ଭୂଷः। ହରି ଓಂ ବୃକ୍ଷାଣଂ ବୃକ୍ଷାଣଂ ଚୈବତାରं ଚାବନ୍ଧନୁତ୍ରା ମହାମୁଦ୍ରାं ଧୂପସିଦ୍ଧି ଦୀପଶୁଦ୍ଧି ପ୍ରୋଜଲାः। ହରି ଓಂ ବନସ୍ପତି ରସଦିବ୍ୟौ ଗନ୍ଧାଦ୍ୟ ସମନୋହର ଅଗ୍ରେୟ ସର୍ବଦେବାନାं ଧୂପୟୋ ପ୍ରତିଗୃହୀତ୍वा। ହରି ଓಂ ଗଣପତି ଧୂପ ଧୂପ ସ୍ୱାହା, ଇତ୍ୟାଦି ଧୂପ ସ୍ୱାହା, ଇନ୍ଦ୍ରାଦିପାୟ ସ୍ୱାହା ଧୂପ ସ୍ୱାହା, ଗ୍ରାମ ଧୂପ ସ୍ୱାହା। ହରି ଓಂ ଗଣପତି ଦୀପ ସ୍ୱାହା, ବରୁଣା ଦୀପ ସ୍ୱାହା, ଆଦିତ୍ୟାଦି ଧୂପ ଦୀପ ସ୍ୱାହା, ଇନ୍ଦ୍ରାସ୍ପାୟ ଦୀପ ସ୍ୱାହା, ଗ୍ରାମ ଦୀପ ସ୍ୱାହା, ଧୂପ ଦୀପନ୍ତେ ଆଚମନୀୟं ସଦା ନମଃ। ହରି ଓಂ ବୃକ୍ଷାଂ ବୃକ୍ଷାଂ ଦେବତାରं ଚାବନ୍ଧନୁତ୍ରା ମହାମୁଦ୍ରାं।
ଶନି ମେଳାର ବହି ଆରମ୍ଭ ହେଲା।
ଗଲେ ବଜାଇଣ ବାଜା ସଙ୍ଗରେ ରାଣୀ ମନ୍ତ୍ରୀ ବିଦୂଷକ ପଡ଼ିଲା ଶିବିର ଅନେକ ଦିନ ପରେ କେତେ ଦିନ ରାତି ଯାଏ ବିତି ଜୀବ ହିଂସା କରିବାରେ ପଡ଼ିଥାଏ ମତେ କେବ ଦେବ ବଳେ ରୋହିଣୀର ନକ୍ଷତ୍ର ଶନି ଅବସ୍ଥାନେ ଅଯୋଧ୍ୟା ଯେ ହେଲା ହିଁ ନିମାନି।
ବୃଷ୍ଟିହୀନ ହେଲା ଶସ୍ୟ ନ ହେଲା ଭୂମିରେ, ଖାଦ୍ୟ ବିନା ସବୁ ପ୍ରାଣୀ ହାହାକାର କରି। କାନନ ମଧ୍ୟରେ ତେନେ ଦଶରଥ ଥିଲେ। ନିଶା କାଳେ ଏକ ବୃକ୍ଷ ମୂଳେ ବିଶ୍ରାମିଲେ। ସେହି ବୃକ୍ଷ ପରେ ଶୁଆ ସାରିଥିଲେ ଦୁଇ ଜଣେ, କହେ ଆନକୁ ଶୁଣର ଦୁଃଖ ତୁହେ। ବୃଷ୍ଟିହୀନ 12 ବରଷେ ଧରଣୀ, ବୃକ୍ଷେ ନାହିଁ ପଲ୍ଲବ, ନଦୀରେ ନାହିଁ ପାଣି। ରାଜା ସିନା ରକ୍ଷା କରେ ରାଜ୍ୟର ଜନ, ପାରି ଧୀରେ ଆସି ପ୍ରେମେ ହୋଇଲା ମଗନ। ପକ୍ଷୀଙ୍କର ଭାଷା ବୁଝି ରାଜାଙ୍କ ଚେତନା, ପ୍ରଣମୀ ବୋଇଲେ ପକ୍ଷୀ ନୁହ ଆନ ମନା। ଅପରାଧୀ ମୁହିଁ ମତେ ଦେଖାଇଲ ପଥ, ଗୁରୁ ଭଳି ଦେବ ତୁଲ୍ୟେ ଯିବି ସ୍ୱର୍ଗ ପଥ। ମୋ ରାଜ୍ୟର ଯେଉଁ ଦେବ କଲା ସାର ଖାର, ବର୍ଷାର ଦେବତା ଇନ୍ଦ୍ର ବୁଝିଲେ ସତ୍ୱର। ସେହିଠାରେ ସ୍ନାନ କର୍ମ କରି ସମାପନ, ବିଜୟା ରଥରେ ସ୍ୱର୍ଗେ କଲେ ଏକ ଗମନ। ଇନ୍ଦ୍ରଙ୍କ ପୁରରେ ତହିଁ ପ୍ରବେଶ ହୋଇଲେ, ସମ୍ଭାଷଣ କରି ଇନ୍ଦ୍ର ବସାଇଲେ ପାଶ। କେବଳ ଶନି ଦୟାରୁ ଅଯୋଧ୍ୟା ନଗର ହୋଇଅଛି ରଘୁବଂଶ ଆଜି ଛାରଖାର। କିଛି ବୁଝି ନ ବିଚାରି ରାଜା ଦଶରଥ ଶନିଙ୍କ ମଣ୍ଡଳ ଆଡ଼େ ଚଳାଇଲେ ରଥ। ଶାସକର ଯେଉଁ ଜନ୍ମ ସଂସାରରେ ସାର, କ୍ରୋଧ ବଳେ ନ୍ୟୁନ ହେଲା ଚଳିଲା ଅନ୍ତର। ଶନିଙ୍କ ସମ୍ମୁଖ ଭାଗେ ପ୍ରବେଶ ହୋଇଲେ, ଚକ୍ଷୁ ବୁଜି ଗ୍ରହରାଜ ତହିଁ ବସିଲେ। କର୍କଶ ବାକ୍ୟେ ଜିଜ୍ଞାସା କରନ୍ତି ରାଜନ, କାହିଁ ପାଇଁ ରାଜ୍ୟ ମୋର ହେଲା ହୀନମାନ। ଶନିଶ୍ଚର ମଧୁସ୍ୱରେ କହନ୍ତି ବଚନ, ପ୍ରଥମରେ ନିଜ କ୍ରୋଧ କର ସମ୍ଭରଣ। ଜାଣିଅଛି ତୁହି ମୋର ପିତାଙ୍କ ବଂଶଦ, ପଛପଟେ ଆସ ମୋର ସମ୍ମୁଖକୁ ତେଜ। ପୃଷ୍ଠ ଭାଗେ ଯାଇ କିଛି କରରେ ବଖାଣ, ଶନିଙ୍କ ଗଣେଶଙ୍କ ମୁଣ୍ଡ ଭଳି ହୋଇବୁ ଦହନ। ମୋର ଦୃଷ୍ଟି ବଳେ ବ୍ରହ୍ମା ବିଷ୍ଣୁ ଚକ୍ରଧର, କେହି କେହି ଥରଟିଏ ହେଲେ ନ ପାଏ ନିସ୍ତାର। ଗୁରୁଦେବ ବୃହସ୍ପତି ଦଶାକୁ ଲଭିଲେ, ମୋହର ଦାୟିତ୍ୱ ପୂର୍ଣ୍ଣ କରିଛି ମୁଁ ଭଲେ। ମୁଁ ନଥିଲେ ଜନେ ଗର୍ବେ ଅହଙ୍କାର କରି, ନ ମାନନ୍ତି ବଡ଼ ସାନ ଅବା ଗୁରୁ ନାରୀ। ଯିବେ ଦୁଇ ଦୁଇ ଥର 7.5 ବର୍ଷ, ଜୀବନ ହସ୍ତିକୁ ଜହ୍ନେ ବୋଧ ସାଙ୍ଗୁଶ। ଯେତେ ବୁଝିଲେ ନ ବୁଝିଲେ ଦଶରଥ, ବୁଝିଲେ କାହିଁକି ମୋର ରାଜ୍ୟ ବିପରୀତ। ଏହା କହି ଶନିଦେବ ଫୁତ୍କାରିଣ ଦେଲେ, ରଥ ସହ ରାଜା ଶୂନ୍ୟ ମାର୍ଗରେ ପଡ଼ିଲେ। ଭାଙ୍ଗିଗଲା ସ୍ପନ୍ଦନ ଯେ ଉଡ଼ିଗଲା ଧ୍ୱଜା, ନିମିଷକେ ହେଲା ପୂର୍ଣ୍ଣ ଚୂର୍ଣ୍ଣ କେତେ ସାଜ ସଜା। ଆକାଶରେ ଯାଉଥିଲେ କରୁଣା ନନ୍ଦନ, ପକ୍ଷ ବିସ୍ତାରୀ ରାଜାଙ୍କୁ ରଖିଲେ ବହନ। ମୁଖେ ଜଳ ଛିଞ୍ଚି ପକ୍ଷେ ଆଲଟ କରିଲେ, ସେବା ବଳେ ଦଶରଥ ଚେତନା ପାଇଲେ। ପଦେ ପଡ଼ିଣ ରାଜନ ପରିତ୍ରାଣ କର୍ତ୍ତା, ରକ୍ଷା କଲେ ଯେଉଁ ବାକ୍ୟ କି କହିବି ବାର୍ତ୍ତା। ହସି କହନ୍ତି ଜଟାୟୁ ଶୁଣ ଦଶରଥ, ଶନି କପାଳ ନଳ କେହି ନହିଛି ନିବର୍ତ୍ତ। ଭକ୍ତି ବଳେ ନିଶ୍ଚୟ ମୁକ୍ତି ପାଇବ ଗୋପାଳ, ମାନସେ ପୂଜା କରିବି ଶନିଙ୍କ ମଣ୍ଡଳ। ଶନିଙ୍କର ସହକର୍ମୀ ରାହୁ କେତୁ ଗ୍ରହ, ଭକ୍ତି ଭାବେ ପୂଜା କଲେ ହୋଇବେ ସହାୟ। ଦେବତା ସଙ୍ଗରେ ଦ୍ୱନ୍ଦ୍ୱ କେ କରିବ କହ, ତୁମ୍ଭ ପରି ବୀର ରାଜା ହୋଇଲେ ଅଥୟ। ଆଜ୍ଞା ବଢ଼େ ଉପଦେଶ କରିଲେ ବରଣ, ନିଜେ ରାଜ୍ୟେ ଫେରିଗଲେ ଆନନ୍ଦିତ ମନ। ସୁମନ୍ତ ମନ୍ତ୍ରୀଙ୍କୁ ଡାକି ପରାମର୍ଶ କଲେ।
ହୋମ ଆରମ୍ଭ ହେଇଗଲା ଏଇନା।
ଆୟୋଗି ମଦେବ ସପତ୍ନି ସୁମତେ କ୍ଷେତ୍ରେ ମତେ ଚେଷ୍ଟା ମତେ ଜାନାର ରାଜ ସ୍ୱାହାୟಂ ଚନ୍ଦ୍ର ମହାଗ୍ରହାୟ ପକ। ଇମଦେବ ସପତ୍ନି ସୁବତ ମତେ କ୍ଷେତ୍ରେ ମତେ ଚେଷ୍ଟା ମତେ ଜାନାର ସ୍ୱାହାୟಂ ଚନ୍ଦ୍ର ମହାଗ୍ରହାୟ ପକା। ଇମଦେବ ସପତ୍ନି ସୁବତ ମତେ କ୍ଷେତ୍ରେ ମତେ ଚେଷ୍ଟା ମତେ ଜାନାର ସ୍ୱାହାୟಂ ଚନ୍ଦ୍ର ମହାଗ୍ରହାୟ ପକା। ଚନ୍ଦ୍ର ମହାଗ୍ରହ ଅଧିଦେବତାୟ ସ୍ୱାହା। ଚନ୍ଦ୍ର ମହାଗ୍ରହ ପ୍ରତିଦେବତାୟ ସ୍ୱାହା। ଚନ୍ଦ୍ର ମହାଗ୍ରହ ହୋମେ ତସ୍ୟ ଶାନ୍ତି ପ୍ରୟୋଚ୍ଛଃ।
ଶନିବାର ସମ୍ପୂର୍ଣ୍ଣ ହେଲା। ହଁ, ଗୋଡ଼ ଦିଅ।
ଟିକେ ପାଣି ଟିକେ ଝିଣ୍ଟି। ତୁମେ ଟିକେ ଭିଜି ଦିଅ, ପାଣି ଟିକେ ଝିଣ୍ଟି ମକୁ ଦେଖ। ତୁମେ ଘୋଚି ଦିଅ ବେଳକ।